ଦଶମ ଭାଇ ଭଉଣୀମାନଙ୍କୁ ନୃସିଂହ ଗୁରୁଜୀଙ୍କ ମ୍ୟାଥ୍ କ୍ଲାସ୍କୁ ସ୍ୱାଗତ। ୟୁଟ୍ୟୁବ୍ ଚ୍ୟାନେଲ୍ ନୃସିଂହ ମ୍ୟାଥ୍ କ୍ଲାସେସ୍। ଆଜି ଏହି ଭିଡ଼ିଓରେ ଆମେ ଦେଖିବା କ୍ରାମରଙ୍କ ପ୍ରଣାଳୀରେ ସମାଧାନ କର। ଯେଉଁ ଦଶମ ବୀଜଗଣିତ ରହିଛି, ସବଜେକ୍ଟିଭ ଲଙ୍ଗ କୋଶ୍ଚିନ୍ ଆସେ, ତାକୁ ଆମେ କିପରି ସମାଧାନ କରିପାରିବା। ଆମେ ଗୋଟିଏ ପ୍ରଶ୍ନ ନେବା, 4x plus 3y is equal to 11, 6x minus y is equal to 11। ଦେଖିବା ଏହି ପ୍ରଶ୍ନରେ ଯେଉଁ C1 ରହିଛି ତାହା ଆମର ସମାନ ଚିହ୍ନ ଆର ପଟେ ରହିଛି। ଯଦି ପ୍ରଶ୍ନଟି ଏହିପରି ଦେଇଥାନ୍ତା, ସିଟା ଯଦି ଲେଫ୍ଟରେ ଥାନ୍ତା, ତେବେ ବି ଆମେ ତାକୁ ରାଇଟ୍କୁ ନେଲା ପରେ ହିଁ ସମୀକରଣ 1 କରିପାରିବା। ଏଠି ଦେଇଦେଇଛି, ତାହାର ଆବଶ୍ୟକ ନାହିଁ। ମନେ ରଖ, ବଜ୍ରଗୁଣନ ପ୍ରଣାଳୀରେ is equal to ସଂଖ୍ୟା ରଖିବ ନାହିଁ। କ୍ରାମରଙ୍କ ପ୍ରଣାଳୀରେ ସଂଖ୍ୟା ଥିଲେ ଏପଟକୁ ନେଇ ଆସିବ ନାହିଁ ଏବଂ ଥିଲେ ବାମ ପଟେ ତାକୁ ଡାହାଣ ପଟେ ନେଇଯିବ। ଦ୍ୱିତୀୟ ସମୀକରଣ ରହିଛି 6x minus y is equal to 11। ସମୀକରଣ 2, କ୍ରାମରଙ୍କ ପ୍ରଣାଳୀରେ ଯେଉଁ ଆମର ସୂତ୍ର ରହିଛି ଏକ୍ସର ଏବଂ ୱାଇର, ସେଥିପାଇଁ ସୂତ୍ର ପାଇଁ ଆମକୁ ଦରକାର delta, delta x, delta y। ମନେ ରଖ, ଡେଲ୍ଟା, ଡେଲ୍ଟା ଏକ୍ସ, ଡେଲ୍ଟା ୱାଇ ନିର୍ଣ୍ଣୟ କରିବା ପାଇଁ ସୂତ୍ର 12 32 13। 12 ଅର୍ଥାତ୍ ଏ ଆଉ ବି, 32 ସି ଏବଂ ବି, 13 ଅର୍ଥାତ୍ ଏ ଏବଂ ସି। ଏଠାରେ ଆମେ ଲେଖିବା ଅତଏବ ଡେଲ୍ଟା ଇକ୍ୱାଲ୍ ଟୁ 12 ଏ ବି। ଏ ସ୍ଥାନରେ ଆମେ ଜାଣିଛେ ଏକ୍ସର ସହଗ ଏ, ୱାଇର ସହଗ ବି। ସମୀକରଣ 1 2 ଦେଖ, 4 3 ଲେଖିବା ଏବଂ ଦ୍ୱିତୀୟ ସମୀକରଣରେ 6 ଏବଂ ମାଇନସ୍ 1 ରହିଛି, ଏହାର ଆମେ ଡିଟରମିନେଣ୍ଟ ବାହାର କରିବା। ଡିଟରମିନେଣ୍ଟ ପାଇଁ ପ୍ରଥମେ ଆମେ ଏ କୁ ଡି ସହିତ, ଏ ବି ସି ଡି, ଆକୁ ଯଦି ଆମେ ନେବା, ଏ କୁ ଡି ସହିତ ଗୁଣିବା, ପ୍ରଥମ ସହିତ ଚତୁର୍ଥର ମାଇନସ୍ ଚିହ୍ନ ଦେବା, ପୁଣି ଦ୍ୱିତୀୟ ସହିତ ତୃତୀୟର ଆମେ ଗୁଣନ କରିବା। 4କୁ ମାଇନସ୍ 1ରେ ଗୁଣିଲେ ମାଇନସ୍ 4, 6 ତିରିକି 18, ସମାଧାନ କଲେ ଆସିଲେ ଆମର ମାଇନସ୍ 22। ସେହିପରି ଡେଲ୍ଟା ଏକ୍ସ ହେଉଛି ତୁମର ସି ଏବଂ ବି। ସମୀକରଣ 1 ଓ 2 ଦେଖ, ସି ଏବଂ ବି 11 3 ପ୍ରଥମ ସମୀକରଣରେ ପାଇବା ଏବଂ ଦ୍ୱିତୀୟ ସମୀକରଣରେ 11 ମାଇନସ୍ 1 ଆମେ ପାଇବା। ଏହାର ବି ଆମେ ଡିଟରମିନେଣ୍ଟ ନିର୍ଣ୍ଣୟ କରିବା। 1 ସହିତ ପ୍ରଥମେ 4 ଅର୍ଥାତ୍ ଏ ଆଉ ଡି କୁ ଗୁଣିବା ମାଇନସ୍, ଏବଂ ସେକେଣ୍ଡରେ ଆମେ ଦ୍ୱିତୀୟକୁ ତୃତୀୟ ସହିତ ଗୁଣିବା, 3 ଇଣ୍ଟୁ 11। 11କୁ ମାଇନସ୍ 1ରେ ଗୁଣିଲେ ମାଇନସ୍ 11, 11 ତିରିକି 33। ଆକୁ ଆମେ ସମାଧାନ କଲେ ଆମେ ପାଇବା ମାଇନସ୍ 44। ପୁଣି ଡେଲ୍ଟା ୱାଇ ଶେଷରେ ଆଣିବା, ଯାହା ହେଉଛି ଏ ସି ଅର୍ଥାତ୍ 13, 1 ଏବଂ 3, ଏ ଏବଂ ସି। ପ୍ରଥମ ସମୀକରଣରେ 4 ଏବଂ 11, ଦ୍ୱିତୀୟ ସମୀକରଣରେ 6 ଏବଂ 11। ଏହାର ପୁଣି ଆମେ ଡିଟରମିନେଣ୍ଟ ବାହାର କରିବା।
ପ୍ରଥମେ 1କୁ 4 ସହିତ, ଅର୍ଥାତ୍ 4 ଇଣ୍ଟୁ 11 ମାଇନସ୍ 6 ଇଣ୍ଟୁ 11। 4କୁ 11 ଗୁଣିଲେ 44, 6କୁ 11 ଗୁଣିଲେ 66। ଆକୁ ଆମେ ମାଇନସ୍ କଲେ ଆମେ ପାଇବା -22। କାରଣ ବଡ଼ ସଂଖ୍ୟାର ସାନ ସଂଖ୍ୟା ମାଇନସ୍ କରିବା, ବଡ଼ର ଚିହ୍ନ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେବା। ଏବେ ଆମ ପାଖରେ ଡେଲ୍ଟା, ଡେଲ୍ଟା ଏକ୍ସ, ଡେଲ୍ଟା ୱାଇ ପଳେଇ ଆସିଲା। ଯଥାକ୍ରମେ 12, 13, 12, 32 ଏବଂ 13, ଏହିପରି ଆମେ ସୂତ୍ର ୟୁଜ୍ କରୁଛେ। ଏବେ ଆମେ ଆଣିବା x equal to delta x by delta। Delta ଏକ୍ସର ମୂଲ୍ୟ ହେଉଛି -44, ଡେଲ୍ଟାର ମୂଲ୍ୟ ହେଉଛି -22। ଆକୁ ସମାଧାନ କଲେ ଆସିବ 2। ୱାଇର ସୂତ୍ର delta y by delta। Delta ୱାଇର ମୂଲ୍ୟ -22, ଡେଲ୍ଟାର ମୂଲ୍ୟ ବି -22। ହର ଲବ ସମାନ ଅଛି, ଆନ୍ସର ହେବ 1। ଅତଏବ କ୍ରାମରଙ୍କ ପ୍ରଣାଳୀରେ ଉତ୍ତର ଆସିଲା ଏକ୍ସ କହିଲେ 2, ୱାଇ କହିଲେ 1 ଆନ୍ସର। ଏଠି ମନେ ରଖ, ସିକୁ ରାଇଟ୍ରୁ ଲେଫ୍ଟକୁ ଆଣିବ ନାହିଁ, ଲେଫ୍ଟରେ ଥିଲେ ରାଇଟ୍କୁ ନେବ। ଏବଂ ଯେଉଁ ଡେଲ୍ଟା, ଡେଲ୍ଟା ଏକ୍ସ, ଡେଲ୍ଟା ୱାଇର ଯେଉଁ ସୂତ୍ର ଅଛି, ଆମର ଲୋକାଲ ସୂତ୍ର 12, 32, 13, ଏହି ସୂତ୍ରଟିକୁ ଆମେ ୟୁଜ୍ କରି ଆମେ ନିର୍ଣ୍ଣୟ କରିବା, ଡିଟରମିନେଣ୍ଟ ବାହାର କରିବା ଏବଂ ଏକ୍ସର ସୂତ୍ର, ୱାଇର ସୂତ୍ର। ଏକ୍ସ କହିଲେ ଦେଖ ଏକ୍ସ ଅଛି delta x by delta, y କହିଲେ ଦେଖ ୱାଇ ଅଛି ଡେଲ୍ଟା ୱାଇ ବାଇ ଡେଲ୍ଟା। ଏହିପରି ଆମେ କ୍ରାମରଙ୍କ ପ୍ରଣାଳୀର ସମାଧାନ କରିପାରିବା।